ସହିତ ଶ୍ରୀମତୀ ସୁଲତା ଦେଓ ମଧ୍ୟ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମଧ୍ୟ ଆମ ସହିତ ରହିଛନ୍ତି। ମୁଁ ଡକ୍ଟର ବିଶ୍ୱାଳଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ମ୍ୟାଡାମ, ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ବୁଝିବା ପାଇଁ ଚେଷ୍ଟା କରିବି। ସୁଲତା ମ୍ୟାଡାମ ସିଧା ସିଧା କହିଲେଣି ଆମେ 15ରୁ ଅଧିକ ଜିତୁଛୁ, କିନ୍ତୁ ଏକ୍ଜିଟ୍ ପୋଲ୍ ଆପଣଙ୍କୁ 15ରୁ 17 ଦଉଛି। ସତରେ ଆପଣ ଓଡ଼ିଶାରେ କେତେଟି ସିଟ୍ ଜିତୁଛନ୍ତି ମ୍ୟାଡାମ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥରିକ ଓଡ଼ିଶାରେ ବହୁତ ଭଲ କରିବ, ଆପଣ ଦେଖିବେ। ଆଉ ଜନମତ ଯାହା ମୁଁ ପ୍ରାୟ 15ଟା ଏମପି ସେଗମେଣ୍ଟ ବୁଲିଛି, ତା ଭିତରେ ମୁଁ ବିଭିନ୍ନ ଲୋକମାନଙ୍କ ସହିତ ଗାଁ ଗଣ୍ଡାରେ, ସହରାଞ୍ଚଳରେ ବି ଦେଖା କରିଛି। ତା ଭିତରେ ମୁଁ ଯାହା ଦେଖିଲି, ଜନମତ ଯାହା ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଦୀର୍ଘ ଦିନର 25 ବର୍ଷ ଧରିକି ବିଜେଡି ଶାସନ ଯୋଉଟା କି ନିଷ୍କ୍ରିୟ କରିଦେଇଛି ଓଡ଼ିଶାକୁ, ପ୍ରଗତି ଓଡ଼ିଶାରେ ଆସିପାରି ନାହିଁ, ସେଇଥିପାଇଁ ଲୋକମାନେ ଅତିଷ୍ଠ। ଆଉ ଏଇଥରିକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଜୟଯୁକ୍ତ କରିବେ ବୋଲି
ନାଇଁ, ସେ 15ରୁ 17 ଆସନରେ ଆପଣ କନଫିଡେଣ୍ଟ ଅଛନ୍ତି ନା କମ ବେଶୀ କଣ କରିଛନ୍ତି ଡକ୍ଟର ବିଶ୍ୱାଳ?
ମାନସ ବାବୁ, ଆଉଥରେ କହିବେ ଟିକେ?
15ରୁ 17 ଆସନରେ ଆପଣ ଷ୍ଟ୍ରିକ୍ଟ ରହିଛନ୍ତି ନା ଆଉ କମ ବେଶୀ କିଛି ସଂଖ୍ୟା ହେଇପାରେ ବୋଲି ଭାବୁଛନ୍ତି?
ଆପଣ ରେଜଲ୍ଟ ଆସିଲେ ଦେଖିବେ, ତାଠୁ ବି ଆମେ ଅଧିକ ନିଶ୍ଚିତ ଭାବରେ ଜିତିବୁ।
ଓକେ, 15ରୁ 17ରୁ ଅଧିକ। ଓକେ।
ଆଜ୍ଞା।
ମ୍ୟାଡାମ ସୁଲତା ଦେଓ, ଡକ୍ଟର ବିଶ୍ୱାଳ କହୁଛନ୍ତି 15ରୁ 17ରୁ ବି ଅଧିକା ହେଇପାରେ।
ମାନସ ବାବୁ, ପ୍ରଥମେ ତ ମୁଁ କହିବି, this is a exit poll, this is not an exact poll. କାହିଁକି ନା ଆମେ ସବୁବେଳେ କହିଛୁ, ଆଜି ନୁହେଁ, ମୁଁ ତ ପ୍ରାୟ ବିଜୁ ଜନତା ଦଳରେ 25 ବର୍ଷ ହେଲାଣି ରହିଲିଣି, ତେଣୁ 4ଟା 5ଟା ନିର୍ବାଚନ ମୁଁ ଦେଖିଲିଣି। ଯେତେ ଥର ଆପଣ ଦେଖନ୍ତୁ, ସେତେ ଥର ଆମର ସିଟ୍ର ବଢ଼ି ବଢ଼ିକି ଯାଇଛି। ଆଉ ଗୋଟେ କଥା ମୁଁ କହିବି ଯେ ଏକ୍ଜାକ୍ଟ ପୋଲ୍ ଏଇଟା ଏଇଥିପାଇଁ ନୁହେଁ ଯେ ଯେଉଁ ଏକ୍ଜିଟ୍ ପୋଲ୍, ଯେଉଁ ଟିଭି କଥା ଆପଣ କହିଲେ, ସେମାନେ କେବେ ମୁଁ ଗୋଟେ ମାନେ ଗ୍ରାମାଞ୍ଚଳରୁ ଆଇଛି, ଗାଁକୁ ଯାଏ, ଏବେ ବି ମଧ୍ୟ ସେ ମୋର ଗାଁ ମାନେ ଗାଁରେ ଟଚ୍ ଅଛି। ଗାଁକୁ ଯାଆନ୍ତୁ, ରିଏଲ୍ ଭୋଟର୍ସ ଗାଁରେ ଅଛନ୍ତି ଆଜ୍ଞା। ସହରରେ ଆପଣ ଦେଖନ୍ତୁ, ଯେତିକି ପରସେଣ୍ଟ ଭୋଟ ହେଉଛି, ତାଠାରୁ ଢେର ଅଧିକା ଭୋଟ ଗାଁରେ ହେଉଛି।
ବିଶ୍ୱାଳ କଣ ଖାଲି ସହର ବୁଲିକି ଆସିଛନ୍ତି କହୁଛନ୍ତି ଆପଣ?
ମୁଁ ଆଜ୍ଞା ମୁଁ କିଏ କୋଉଠି ବୁଲିକି ଆଇଛି ମୁଁ କହିବିନି। ଯେ ବୁଥ ବାହୁଡ଼ା ମତ ଗାଁ ଲୋକ ଆଜ୍ଞା ଦେଇନାହାନ୍ତି, ଏଇଟା ଅର୍ବାନ ଲୋକ ଦେଇଛନ୍ତି। ଆଉ ଅର୍ବାନ ଲୋକ କିଏ ଦେଇଛନ୍ତି ଆଜ୍ଞା? ଯିଏ ବିଲକୁଲ ଭୋଟ ଦେବାକୁ ଯାଆନ୍ତିନି, ତାଙ୍କୁ ନେଇକି କ'ଣ ଆକଳନ କରିବା? ଭାରତୀୟ ଜନତା ପାର୍ଟି 2019ରେ କ'ଣ କହିଥିଲେ? ଏକ୍ଜିଟ୍ ତାଙ୍କ ପୋଲ୍ ବି ଭଲ ଦେଖେଇଥିଲା, ତାଙ୍କର ନେତାମାନେ ମଧ୍ୟ ଆସିଥିଲେ, ସେତେବେଳେ ମଧ୍ୟ ଏଇଭଳି ଭାବରେ ଭାଷଣ ଦେଇଥିଲେ, 120 ପ୍ଲସ୍ର ନାରା କଥା କହିଥିଲେ। 120 ପ୍ଲସ୍ଟା ତ 23ରେ ରହିଲା, ସେ 15ଟା କେତେରେ ରହିବ, 17ଟା କେତେରେ ରହିବ, ଆମେ ପୁଣି 4 ତାରିଖରେ ତ ବସିବା, ସେତେବେଳେ କଥା ହେବା।
ଓକେ, ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ସଂଖ୍ୟା କେତେ ହବ? ସିଧା ସିଧା ଚ୍ୟାଲେଞ୍ଜ ଦେଲେଣି ସୁଲତା ମ୍ୟାଡାମ ଯେ ସହର ଲୋକଙ୍କର କଥା ଶୁଣି ଆମେ କଣ ସଂଖ୍ୟାକୁ ଦେଖିନେବା?
ସୁଲତା ମ୍ୟାଡାମ ବୋଧେ ଭୁଲି ଯାଉଛନ୍ତି ମୁଁ କୁଆଡେ ଗଲି, ମୁଁ ସେଇଟା କହୁଛି, ସିଏ ତାକୁ ଡିସ୍ପ୍ୟୁଟ କେମିତି କରିବେ ମୁଁ କୁଆଡେ ଯାଇଥିଲି, ମୁଁ କୁଆଡେ ନ ଯାଇଥିଲି। ମୁଁ କହିଲି କି ମୁଁ ଓଡିଶା ସାରା ଯୋଉ ବୁଲିକି ଗାଁକୁ ବି ଗଲି, ସହରକୁ ବି ଗଲି, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ମାଧ୍ୟମର ଅନେକ ଲୋକଙ୍କ ସହିତ ଭେଟିଲି। ଆଉ ଆପଣ ବି ଜର୍ଣ୍ଣାଲିଷ୍ଟ, ଆପଣ ବି ଯାଇଥିବେ। ନିଶ୍ଚିତ ଭାବରେ ଜନମତ ଏଇଥରିକ ପରିବର୍ତ୍ତନ ଚାହୁଁଛି, ଏଇଥରିକ ଉନ୍ନତି ଚାହୁଁଛି, ଆଉ ଏଇଥରିକ ସରକାରକୁ ବଦଳିବା ପାଇଁ ଚାହୁଁଛି। ଆପଣ ଯୋଉ ଏକ୍ଜିଟ ପୋଲରୁ ଯୋଉଟା ଆସିଛି, ଏଇଟା ସୁଲତା, ଏଇଟା ହୁଏତ ଏକ୍ଜିଟ ପୋଲ କଣ ହବ ଆମେ ଜାଣିନୁ, କିନ୍ତୁ ଏଇଟା ଏକ୍ଜିଟ ପୋଲର ତ ଏଇଟା ଆଙ୍କଡ଼ା ଆସୁଛି। ତାହେଲେ ସୁଲତା ମ୍ୟାଡାମ ସବୁବେଳେ ଡିସ୍ପ୍ୟୁଟ କଲେ କେମିତି ହବ? ଏଇଥରିକ ଭାବରେ ଏଇଥରିକ ମୋଦିଜୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେତେ ସିଏ ଭଲ ମହିଳା ସପକ୍ଷରେ ଯୋଉ କାମ କରିଛନ୍ତି, ଗରିବ କଲ୍ୟାଣ ସପକ୍ଷରେ ଯୋଉ କାମ କରିଛନ୍ତି, କରୋନା ସମୟରେ ତାଙ୍କର ଯୋଉ ଆଚିଭମେଣ୍ଟ ରହିଛି, ଜିଡିପି ଭାରତ ବର୍ଷର ଯେମିତି 11ରୁ ଏଇନା 5 ନମ୍ବରରେ ଅଛି, ଆଉ କିଛି ଦିନରେ 3 ନମ୍ବରକୁ ଯିବ, ଏଇଟା ସବୁ ଲୋକଙ୍କୁ ଦେଖାଯାଉଛି।
ଓଡ଼ିଶାରେ ପ୍ରତିଫଳନ ହବ ତ ମ୍ୟାଡାମ?
ପରିବର୍ତ୍ତନଟା ଗୋଟେ ପ୍ରଗତି ପାଇଁ ହଉଛି।
ମ୍ୟାଡାମ, ଓଡ଼ିଶାରେ ପ୍ରତିଫଳନ ହବ ତ?
From all walks of life will vote for BJP. ଏଇଟା ଜିନିଷ ମୁଁ ଦେଖିକି ଲୋକମାନଙ୍କ ପାଖରେ ଆସିଛି, ଏଇ ତଥ୍ୟଟା ମୁଁ ରଖୁଛି। ସେ ଡିସ୍ପ୍ୟୁଟ କରିପାରନ୍ତି, ସେଇଥିରେ ମୋର କିଛି ମାନେ ବିଚଳିତ ହବାର ନାହିଁ।
ମ୍ୟାଡାମ, ମ୍ୟାଡାମ, ଆପଣ ଯଦି ଶୁଣି ପାରୁଛନ୍ତି,
କିନ୍ତୁ ଜନମତ ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛି, ଆଉ ଜନମତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟରେ ଆଶୀର୍ବାଦ ଦେଇଛି।
ଠିକ ଅଛି।
ଏଇଟା ମୁଁ ନିଶ୍ଚିତ ଭାବରେ ଫିଲ୍ କରିକି ଗ୍ରାଉଣ୍ଡରୁ ଆସିଛି, କାହିଁକି ମୁଁ ଗ୍ରାଉଣ୍ଡରେ କାମ
ସୁଲତା ମ୍ୟାଡାମ, ଆପଣ ଡିସ୍ପ୍ୟୁଟ କଥା କହୁଛନ୍ତି ବୋଲି ଐଶ୍ୱର୍ଯ୍ୟା ମ୍ୟାଡାମ କହୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ କାହିଁ ଭାବୁଛି ମାନସ ବାବୁ ବୋଧେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ମାନେ ଟିକେ ମିସ୍ ଇଣ୍ଟରପ୍ଟ କଲେ। କାହିଁକି କି ତାଙ୍କ ପାଖରେ ଟିକେ, ଯେହେତୁ ସେ ଷ୍ଟୁଡ଼ିଓରେ ନାହାନ୍ତି, ତାଙ୍କ ପାଖରେ ସେଇଟା ପହଞ୍ଚିବାକୁ ହୁଏତ ତାଙ୍କୁ ସେ ଜାଣିପାରୁନାହାନ୍ତି। ମୁଁ କହିଲିନି ଯେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ବୁଲି ନାହାନ୍ତି ବୋଲିକି, ମୁଁ କହିଲି ଯେ ସର୍ଭେ କରୁଛନ୍ତି ଯେଉଁ ଏଜେନ୍ସି, ସେମାନେ କେବେ ଗ୍ରାମାଞ୍ଚଳକୁ ଯାଇନାହାନ୍ତି। ରିଏଲ ଭୋଟର ମାନେ ଗ୍ରାମାଞ୍ଚଳରେ ହିଁ ବସନ୍ତି। ଏଇଟା ତମେ ଜାଣିଛ, ଏଇଟା ଭବାନୀ ଭାଇ ଜାଣିଛନ୍ତି, ଏଇଠି ବସିଛନ୍ତି ମଧ୍ୟ ପ୍ରଦୀପ୍ତ ଭାଇ ଜାଣିଛନ୍ତି ଯେ ଆପଣ ଦେଖନ୍ତୁ, ଆଜି ଆମେ କାହାକୁ ନେଇକି, ଭୋଟର୍ସକୁ ନେଇକି ଆମେ ଏକ୍ଜିଟ୍ ପୋଲର ସର୍ଭେ ହେଉଛି ତ, ପରସେଣ୍ଟେଜ ଅଫ୍ ଭୋଟକୁ ନେଇକି ସର୍ଭେ ହେଉଛି ତ, କୌଣସି ଅର୍ବାନ ଏରିଆରେ ଦେଖନ୍ତୁ, ପରସେଣ୍ଟେଜ ଅଫ୍ ଭୋଟ ଦେଖନ୍ତୁ, ରୁରାଲ ଏରିଆର ପରସେଣ୍ଟେଜ ଅଫ୍ ଭୋଟ ଦେଖନ୍ତୁ। ଯଦି ରୁରାଲ ଏରିଆର ପରସେଣ୍ଟେଜ ଅଫ୍ ଭୋଟ ଅଧିକା ଅଛି, ଆପଣ ସେ ଜାଗାକୁ ଟଚ୍ କରିନାହାନ୍ତି।
ଐଶ୍ୱର୍ଯ୍ୟା ମ୍ୟାଡାମ କହୁଛନ୍ତି ଯେ ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ସିଏ ତ ସେଇଟା ଆଜ୍ଞା 2009ରେ ବି ଚାହିଁଥିଲେ, 2014ରେ ବି ଚାହିଁଥିଲେ, ସେ 2019ରେ ବି ଚାହିଁଥିଲେ, 2024ରେ ବି ଚାହୁଁଛନ୍ତି। ସେଇଟା ତାଙ୍କର ପରସେପସନ, ମୁଁ କିଛି କେମିତି କହିପାରିବି? କିନ୍ତୁ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ଭୋଟ ମୁଁ ପୁଣି ବାରମ୍ବାର କହୁଛି, 4 ତାରିଖ ଦିନ ଗଣା ହବ, ଆମେ ମଧ୍ୟ
4 ତାରିଖ ଦିନ ଜଣା ପଡିଯିବ। ଐଶ୍ୱର୍ଯ୍ୟା ମ୍ୟାଡାମ, ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି। 4 ତାରିଖ ଦିନ ସବୁ ଜଣା ପଡିଯିବ ବୋଲି ସୁଲତା ମ୍ୟାଡାମ କହୁଛନ୍ତି। ଛୋଟିଆ ପ୍ରତିକ୍ରିୟାଟେ ନେବି, ତାପରେ ବ୍ରେକ୍ ନେବି।
ଦେଖନ୍ତୁ, ଆରଥରିକ ଭୋଟର ଯଦି ଆପଣ ବ୍ୟବଧାନ ଦେଖିବେ, ବିଜୁ ଜନତା ଦଳ ପାଇଥିଲା କେତେ? 42% ଭୋଟ ପାଇଥିଲା, ଆମେ 38% ଥିଲୁ। ଏଇଟା ନୁହେଁ କି ଆମ ଭିତରେ ବହୁତ ବେଶୀ ଗ୍ୟାପ୍ ଅଛି। ଯଦି ବିଜୁ ଜନତା ଦଳ ଭୋଟ ପାଇଛି, ଭାରତୀୟ ଜନତା ପାର୍ଟିକୁ ବି ଲୋକମାନେ ଭୋଟରେ ସେତିକି ଆଶୀର୍ବାଦ ଦେଇଛନ୍ତି। ଆମର ବହୁତ ଅଳ୍ପ ଭୋଟ ବ୍ୟବଧାନରେ ଅନେକ ସିଟ୍ ଆମେ ହରେଇଥିଲୁ। ତା ମାନେ ନୁହେଁ କି ଭାରତୀୟ ଜନତା ପାର୍ଟି ସେଇଟା ମାନେ ତାଙ୍କୁ ଲୋକ ଭୋଟ ଦଉନାହାନ୍ତି କି ତାଙ୍କୁ ଲୋକ ଆଦରୁନାହାନ୍ତି।